ସମସ୍ତଙ୍କୁ ସାଦର ନମସ୍କାର। ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଗୁରୁ ଦିବସ ଉପଲକ୍ଷେ ମୁଁ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରି ଶୁଣାଉଛି। କବିତାଟିର ଶୀର୍ଷକ ହେଉଛି ଗୁରୁ କୁମ୍ଭାର। କବିତାଟିର ଶୀର୍ଷକ ଗୁରୁ କୁମ୍ଭାର। ମାଟି ଥିଲି ମୁଁ ମାଟି ଥିଲି, ମାଟି ଥିଲି ମୁଁ ମାଟି ଥିଲି, ସେ ମାଟିକୁ ପୁଣି କରିଦେଲେ ସୁନା, ସେ ମାଟିକୁ ପୁଣି କରିଦେଲେ ସୁନା। ଗୁରୁ ବ୍ରହ୍ମ ନିତ୍ୟ ସ୍ମରାମି, ଗୁରୁ ବ୍ରହ୍ମ ନିତ୍ୟ ସ୍ମରାମି। ଏକ ହାତେ ସିନା ପିଟୁଥିଲେ ମୋତେ, ଏକ ହାତେ ସିନା ପିଟୁଥିଲେ ମୋତେ, ଅନ୍ୟଟି ଥିଲା ମୋ ଅନ୍ତରେ। କୁମ୍ଭାର ଯେମନ୍ତ ହାଣ୍ଡି ପିଟୁଥାଏ ହାତ ରଖି ହାଣ୍ଡି ଭିତରେ। କୁମ୍ଭାରଠୁ ମାଡ଼ ନ ଖାଇଲେ ହାଣ୍ଡି, କୁମ୍ଭାରଠୁ ମାଡ଼ ନ ଖାଇଲେ ହାଣ୍ଡି ଦୁର୍ବଳ ଯେ ହୋଇଥାଇ। ମାଟି ଥିଲି ମୁଁ ମାଟି ଥିଲି, ସେ ମାଟିକୁ ପୁଣି କରିଦେଲେ ସୁନା। ଗୁରୁ ବ୍ରହ୍ମ ନିତ୍ୟ ସ୍ମରାମି। ଏବେ ଖାଇ ମାଡ଼ ନ ଯିବଟି ଭାଙ୍ଗି, ଏବେ ଖାଇ ମାଡ଼ ନ ଯିବଟି ଭାଙ୍ଗି, ତେଣୁ ଅନ୍ତର ଆଉଁସୁଥାନ୍ତି। ସଂସାର ପ୍ରହାରେ କେବେ ନ ଭାଙ୍ଗିବ, ସଂସାର ପ୍ରହାରେ କେବେ ନ ଭାଙ୍ଗିବ, ତେଣୁ ଏବେ କାନ ମୋଡ଼ୁଥାନ୍ତି। କେତେ ଯେ ଯତନେ ଗଢ଼ିଛନ୍ତି ମୋତେ, କେତେ ଯେ ଯତନେ ଗଢ଼ିଛନ୍ତି ମୋତେ, ଗୁରୁ କୁମ୍ଭାର ନିଜେ ସାଜି। ମାଟି ଥିଲି ମୁଁ ମାଟି ଥିଲି, ସେ ମାଟିକୁ ପୁଣି କରିଦେଲେ ସୁନା। ଗୁରୁ ବ୍ରହ୍ମ ନିତ୍ୟ ସ୍ମରାମି। କୁମ୍ଭାର ପଣିଆ ହୁଏ ନିରର୍ଥକ, କୁମ୍ଭାର ପଣିଆ ହୁଏ ନିରର୍ଥକ, ହାଣ୍ଡି ଯେବେ ଭାଙ୍ଗିଯାଏ, ହାଣ୍ଡି ଯେବେ ଭାଙ୍ଗିଯାଏ। ଗୁରୁଙ୍କୁ ଆଘାତ ହୋଇଥାଏ ତେଣେ, ଗୁରୁଙ୍କୁ ଆଘାତ ହୋଇଥାଏ ତେଣେ, ଶିଷ୍ୟ ପଥଭ୍ରଷ୍ଟେ ଯାଏ। ଗୁରୁ ମୋ ନିପୁଣ ଗଢ଼ି ମୋତେ ତୀକ୍ଷ୍ଣ, ଗୁରୁ ମୋ ନିପୁଣ ଗଢ଼ି ମୋତେ ତୀକ୍ଷ୍ଣ, କଲେ ଆସକ୍ତିରୁ ମୁକ୍ତି। ମାଟି ଥିଲି ମୁଁ ମାଟି ଥିଲି, ସେ ମାଟିକୁ ପୁଣି କରିଦେଲେ ସୁନା, ସେ ମାଟିକୁ ପୁଣି କରିଦେଲେ ସୁନା। ଗୁରୁ ବ୍ରହ୍ମ ନିତ୍ୟ ସ୍ମରାମି, ଗୁରୁ ବ୍ରହ୍ମ ନିତ୍ୟ ଭଜାମି, ଗୁରୁ ବ୍ରହ୍ମ ନିତ୍ୟ ନମାମି। ଧନ୍ୟବାଦ।